ସାହୁ, ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା।
ଆଜି କୋଉ କୋଉ ଦାବି ପତ୍ର
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ବିଗତ 14 ମାସ ଭିତରେ ଯାହା 24 ବର୍ଷରେ ଯାହା ହେଇନଥିଲା, ତାର 24 ଗୁଣା ମହିଳା ଦୁଷ୍କର୍ମ, ଧର୍ଷଣ, ଗଣଧର୍ଷଣ, ଅସଦାଚରଣ ଆମେ ଓଡ଼ିଶାରେ ଦେଖୁଛୁ। ଯେତେବେଳେ ହାଇକୋର୍ଟ କହୁଛନ୍ତି ଓଡ଼ିଶାରେ ଯେଉଁ ସିଚୁଏସନ୍ ଚାଲିଛି ତାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦାଦାୟକ, ଯେଉଁଠୁ ବିକଶିତ ରାଷ୍ଟ୍ର ଆମେରିକା ଟ୍ରାଭେଲ ଆଡ଼ଭାଇଜରୀ ଜାରି କରୁଛି ଓଡ଼ିଶାରେ ମହିଳା ସୁରକ୍ଷିତ ନାହାନ୍ତି, ମହିଳା ଟୁରିଷ୍ଟମାନେ ନ ଆସନ୍ତୁ, ସେତେବେଳେ ଏ ସରକାର ସୁଭଦ୍ରା ଏବଂ ଶକ୍ତିଶ୍ରୀ କଥା କହି ଡିଣ୍ଡିମ ପିଟୁଛନ୍ତି। ଆଜ୍ଞା, ସୁଭଦ୍ରା ଯୋଜନାରେ ମହିଳା ନା ସୁରକ୍ଷା ପାଇଲେ ନା ନିରାପତ୍ତା ପାଇଲେ ଏବଂ ଶକ୍ତିଶ୍ରୀ ଯୋଜନା କେବଳ କାଗଜ କଲମରେ ରହିଲା। ଶକ୍ତିଶ୍ରୀମାନଙ୍କୁ ଓଡ଼ିଶାରେ ଶକ୍ତି ଦେବାର ଆବଶ୍ୟକ ପଡ଼ିଲାଣି, ତାଙ୍କୁ ସୁରକ୍ଷା ଦେବ କିଏ, ତାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଓଡ଼ିଶା ସାରା ଆପଣ ଦେଖୁଥିବେ, ସବୁ କ୍ୟାମ୍ପସରେ ବିଜୁ ଛାତ୍ର ଜନତା, ବିଜୁ ଯୁବ ଜନତା ଦଳର ପିଲାମାନେ ଲୋକାଲ ଥାନା ଆଇଆଇସିଙ୍କୁ ଯାଇକି ଡିଜିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛନ୍ତି, ଭୁବନେଶ୍ୱରରେ ଡିସିପିଙ୍କୁ ଦେଇଛନ୍ତି। ତାର ଏକମାତ୍ର ଉଦ୍ଦେଶ୍ୟ, ଆପଣ ବାଲେଶ୍ୱର, ବଳଙ୍ଗା, ବରଗଡ଼, ପଟ୍ଟାମୁଣ୍ଡେଇ, ପୁଣି କାଲି କେନ୍ଦ୍ରାପଡ଼ାର ଆଉ ଗୋଟେ ଘଟଣା, ଏ ତମାମ ଘଟଣା ଆପଣ ଦେଖୁଥିବେ। ଏତିକି ତ ହାଇଲାଇଟେଡ୍ ଘଟଣା, ଏମିତି ଶତ ସହସ୍ର ଘଟଣା ଓଡ଼ିଶାରେ ଆପଣ ଦେଖୁଥିବେ, ଯେଉଁଠି କେବଳ ହିଁ କେବଳ ମହିଳା ବିରୋଧୀ ମନୋଭାବ, ମହିଳା ବିରୋଧୀ ମାନସିକତା କ୍ଲିଅର କଟ୍ ଦେଖାଯାଉଛି। କାହିଁକି ସେ ପ୍ରଶ୍ନ ଆଜି ସାଧାରଣ ଜନତା ପଚାରୁଛନ୍ତି। ତା ଉତ୍ତର ହେଉଛି, ଯେତେବେଳେ ଗୋଟେ ରାଜ୍ୟର ମୁଖିଆ, ମୁଖ୍ୟମନ୍ତ୍ରୀ ନିଜେ ଦୁର୍ବଳ, ପୋଲିସ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଭଳି ଦୁର୍ବଳ, ସେଠି ଅପରାଧୀମାନଙ୍କର ମୁହଁ ବଢ଼ିବ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ଏ ଓଡ଼ିଶା। ତେଣୁ କୋଉଭଳି ଭାବରେ ମହିଳାଙ୍କୁ ସୁରକ୍ଷା ଦିଆଯାଇପାରିବ, ତା ନବୀନ ବାବୁଙ୍କର ପ୍ରଥମରୁ କାର୍ଯ୍ୟ ଥିଲା, ପ୍ରଥମରୁ ଉଦ୍ଦେଶ୍ୟ ଥିଲା ଏବଂ ତାଙ୍କ ନେତୃତ୍ୱରେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଡିଜିଙ୍କୁ ଆଜ୍ଞା ଅନୁରୋଧ ନୁହେଁ, ଚେତେଇ ଦେବାକୁ ଆସିଛନ୍ତି କି ଆପଣ ଆଗାମୀ ସମୟରେ ଯଦି ମହିଳାଙ୍କୁ ସୁରକ୍ଷା ନ ଦେଇପାରିବେ, କେବଳ ଆପଣଙ୍କର ପୋଲିସ ପ୍ରଶାସନ ରାଜ୍ୟ ମନ୍ତ୍ରିମଣ୍ଡଳକୁ ସୁରକ୍ଷା ଦେବାକୁ ଅଛି, ତାହେଲେ ଆପଣ ଏଟାକୁ ପୋଲିସ ପ୍ରଶାସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଡିକ୍ଲାର କରିଦିଅନ୍ତୁ। ଆମେ ଜାଣିବୁ ଏ ରାଜ୍ୟରେ ପୋଲିସ ପ୍ରଶାସନ ନାହିଁ। ତେଣୁ
ଗୋଟାଏ ଦିନ ଦାବି ଦେଇଥିଲେ, କଣ ଭାବୁଛନ୍ତି ଦାବି ସଫଳ ହେଇଯିବ?
ଦେଖନ୍ତୁ, ଗୋଟେ ଦିନ ଲଢ଼େଇ, ଗୋଟେ ଦିନ ଲଢ଼େଇ ନୁହେଁ। ସରକାର ଆସିଲେ, ପ୍ରଥମେ କହିଲେ ଆମେ ଶିଶୁ ସରକାର, ଆମେ ଏବେ ଏବେ ଆସିଛୁ। ଆମେ ତାଙ୍କୁ 6 ମାସ ଟାଇମ୍ ଦେଲୁ, 8 ମାସ ଟାଇମ୍ ଦେଲୁ। ଯେତେବେଳେ ଗୋଟେ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ସେତେବେଳେ ଓଡ଼ିଆ ଅସ୍ମିତାର କଥା କହି ଆସିଥିବା ସରକାର ଓଡ଼ିଆ ପୁଅକୁ ଝାଡ଼ଖଣ୍ଡୀ ଗଭର୍ଣ୍ଣର ପୁଅ ଆସିକି ଏଠି ଜୋତା ଚଟେଇକି ଯାଉଛି। ଏଠି ଓଡ଼ିଆ ଝିଅକୁ ଯେତେବେଳେ ଭରତପୁରରେ ଗୋଟେ ସେନାର ବାନ୍ଧବୀକୁ ସେ ଅସଦାଚରଣ କରାଗଲା, ସେବେଠୁ ଓଡ଼ିଶାରେ ଗୋଟେ ଆଲାର୍ମିଂ ସିଚୁଏସନ୍ ଆରମ୍ଭ ହୋଇଯାଇଥିଲା। ଆଉ ଯେତେବେଳେ ସୌମ୍ୟାଶ୍ରୀ ଘଟଣା ହେଲା, ଆଉ ତାପରେ ପୁଣି ଏବିଭିପି ପିଲାମାନଙ୍କୁ ସୌମ୍ୟାଶ୍ରୀ ଘଟଣାରେ ଆରେଷ୍ଟ କରାଗଲା, ସେଥିରୁ ଆମେ କ୍ଲିଅର ହେଇଗଲୁ ଏ ସରକାର, ଏ ସରକାରୀ ଦଳ ଏବଂ ସରକାରୀ ଦଳର ଛାତ୍ର ସଂଗଠନ, ମଣିଷ ମରା ସଂଗଠନ, ଏମାନେ କେବଳ ରାଜନୈତିକ।